ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଚିକେନ କଷା, ପିଆଜ, ଚିକେନ କଷା ଟିକେ ଖାଇବା। ସେଥିପାଇଁ ଆପଣ ଭାବିଲି ଦେଖେଇବି ଚିକେନ କଷା କେମିତି ପ୍ରସ୍ତୁତ କରିଛି। ପୁରା ଗରମ ଅଛି, ଧୂଆଁ ବାହାରୁଛି। ଚିକେନର ସବୁଠୁ ଏଇ ପିସ୍ଟା ସବୁଠୁ ବଢ଼ିଆ ଲାଗେ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା। ପୁରା ଗରମ। ବଢ଼ିଆ ଟେଷ୍ଟ ହେଇଛି। ଗରମ ଅଛି, କିନ୍ତୁ ଗରମ ଗରମ ଚିକେନ କଷା ଖାଇବାରେ ହିଁ ମଜା। ଚିକେନ ରାନ୍ଧିଲେ ଚିକେନ କଷା ନ ଖାଇଲେ ମୋତେ ଏତେ ରାଗ ଲାଗେ, କହିପାରିବିନି। ଚିକେନ କଷା ଖାଇବି ମାନେ ଖାଇବି, ଗୋଟେ ପିସ୍ ହଉ କିନ୍ତୁ ଖାଇବି। ଆଉ ଚିକେନ କଷାକୁ ଟିକେ ମସଲାକୁ ଆଉ ଟିକେ ପିଆଜ ସହିତ ଖାଇଦେଲାକୁ ଆତ୍ମା ଶାନ୍ତି। ଆଉ ଏଇ ଯେଉଁ ହାଡ଼ ଫଟେଇକି ତା ଭିତରେ କିଏ ଖାଆନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ତ ଖାଏ। ବଢ଼ିଆ ଟେଷ୍ଟ। ବଢ଼ିଆ ଟେଷ୍ଟ ଅଛି। ରୋଷେଇ ଆଜି ମୁଁ କରିଥିଲି, ବଢ଼ିଆ ହେଇଛି। କେଉଁମାନେ ଚିକେନ୍ ଲଭର୍, ସେଇମାନେ ହିଁ କହିପାରିବେ ଚିକେନ୍ କଷା ସହିତ ପିଆଜ ଖାଇଲେ କେମିତି ଲାଗେ। ଖାଇଦିଏ ଜଲ୍ଦି ଜଲ୍ଦି, ଆଉ ଲେଟ୍ କରିବାନି। ରହିଲି, ଧନ୍ୟବାଦ।